ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ସମସ୍ତ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଖାତାରେ ଆପଣଙ୍କୁ ମିଳିଯାଉଛି 2000 ଟଙ୍କା। ଏହା ପିଏମ୍ କିଷାନ ତରଫରୁ ଆସିବ। ଆଗରୁ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 22ତମ କିସ୍ତି ଟଙ୍କା। 22ତମ କିସ୍ତି ଟଙ୍କା ଏଥର 2000 ବଦଳରେ 4000 ଟଙ୍କା ଆସିଯିବ। ଏପରି ସୂଚନା ମିଳୁଛି ସୋସିଆଲ ମିଡ଼ିଆଙ୍କ ତରଫରୁ। ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର ଆଗରୁ ଆପଣଙ୍କୁ ତିନୋଟି କିସ୍ତି, ଗୋଟିଏ କିସ୍ତିରେ 2000 ଲେଖା, ମୋଟ 6000 ଟଙ୍କା ବର୍ଷକରେ ସମସ୍ତ ଚାଷୀ ଭାଇମାନଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରି ବର୍ଷକୁ 12,000 ଟଙ୍କା ମିଳିବ। ସେପରି ପ୍ରତ୍ୟେକ 2 ମାସକୁ ଥରେ ଗୋଟିଏ କିସ୍ତିରେ 2000 ଟଙ୍କା ମିଳିବ। ଏପରି ଭାବେ ପରିବର୍ତ୍ତନ ହୋଇଛି ବୋଲି ସୋସିଆଲ ମିଡ଼ିଆରେ ଘେରି ବୁଲୁଛି। ଆପଣମାନେ ଏହା ସତ କି ନୁହେଁ, ତାହା ଜାଣିବା ପାଇଁ ହେଲେ ଆପଣ ପିଏମ୍ କିଷାନ ପୋର୍ଟାଲ ଯାଇ ଚେକ୍ କରିପାରିବେ। ଆପଣ ଯଦି ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିନି, ତାହେଲେ ଆପଣ ନିଶ୍ଚିତ ମନେ ରଖନ୍ତୁ, ଆପଣଙ୍କ କୌଣସି ତ୍ରୁଟି କାରଣରୁ ମିଳିନାହିଁ। ସେପରି ତ୍ରୁଟି କ'ଣ ରହିଛି, ଆପଣ ପିଏମ୍ କିଷାନ ଯାଇକି ସେଠାରେ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ କ'ଣ ରହିଛି ତ୍ରୁଟି, ତାହା ଜଣାପଡ଼ିବ। ତାହା ଜଣାପଡ଼ିବା ମାତ୍ରେ ଆପଣ ଜନସେବା କେନ୍ଦ୍ର ଯାଇକି ତାହା ଆପଣ ସଂଶୋଧନ କରିନିଅନ୍ତୁ। ଯଦି ସଂଶୋଧନ କଲା ପରେ ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ପୁଣି ଆରମ୍ଭରୁ ଆପଣ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ଦରକାର ଆଉ ଫାର୍ମର ରେଜିଷ୍ଟର କରିଥିବା ଦରକାର। ଏସବୁ କରିବା ପରେ ଆପଣ ଜନସେବା କେନ୍ଦ୍ର ଯାଇ ପୁଣି ଆରମ୍ଭରୁ ଆପଣ ଆବେଦନ କରନ୍ତୁ। ଏଥର ସଠିକ୍ ଭାବରେ ଆପଣଙ୍କ ଖାତାକୁ 2000 ଲେଖା ଜମା ହେଇ ଆସିବ ପିଏମ୍ କିଷାନ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।